ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡଠାରେ ବାଇକ୍ରୁ ଜୋରିମାନା ଆଦାୟକୁ କେନ୍ଦ୍ରକରି ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକ। ଖୋର୍ଦ୍ଧା ଆଦର୍ଶ ଥାନା ମହିଳା ଏସ୍ଆଇ ସୁନିତା ବେହେରା ବେଆଇନ ପାର୍କିଂରେ ଥିବା ଗାଡ଼ିରୁ ଜୋରିମାନା ଆଦାୟ କରୁଥିଲେ। ଏହି ସମୟରେ ପାର୍କିଂ କରିଥିଲେ ଯୁବ ଆଇନଜୀବୀ ଶିଳାଦିତ୍ୟ ପଟ୍ଟନାୟକ। ତାଙ୍କଠାରୁ ଜୋରିମାନା ଆଦାୟ କରିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ଏବଂ ପାଟିତୁଣ୍ଡ ସୃଷ୍ଟି ହୋଇଥିଲା ଏବଂ ଏହାକୁ ନେଇକି ମହିଳା ଏସ୍ଆଇ ସୁନିତା ବେହେରା ତାଙ୍କ ଉପରକୁ ହାତ ଉଠାଇଥିଲେ, ଯାହାଫଳରେ ସେଠାରେ ଏକ ତୀବ୍ର ବିରୋଧାଭାସ ସୃଷ୍ଟି ହୋଇଥିଲା ଏବଂ ଏହାକୁ ମଧ୍ୟ ଯୁବ ଆଇନଜୀବୀ ଶିଳାଦିତ୍ୟ ପଟ୍ଟନାୟକ ବିରୋଧାଭାସ କରିଥିଲେ ଏବଂ ସେଠାରେ ଏହା ଯୋଗୁଁ ଏକ ଅପ୍ରୀତିକର ପରିବେଶ ସୃଷ୍ଟି ହୋଇଥିବାରୁ ସେଠାରେ ଟାୟାର ଜାଳି ସ୍ଥାନୀୟ ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକ ବିରୋଧାଭାସ ସୃଷ୍ଟି କରିଥିଲେ। ଏହାପରେ ଆଦର୍ଶ ଥାନା ଅଧିକାରୀ ତାରିକ ଅହମ୍ମଦ ଆସି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ପାର୍କିଂ ସୁବିଧା ହେଲେ ଲୋକଙ୍କ ଅସୁବିଧା କମିଯାଆନ୍ତା। Bureau report, update Hindustan.